ସପ୍ରେମ ଜୟ ଜୀବ। ପ୍ରିୟ ଆତ୍ମନ, ପ୍ରକୃତ ସତ୍ସଙ୍ଗ କ'ଣ, ପ୍ରକୃତ ସତ୍ସଙ୍ଗରେ କ'ଣ ଆଲୋଚନା କରିବା ଉଚିତ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ଯୁଗରେ ତଥାକଥିତ ଯେଉଁ ସତ୍ସଙ୍ଗ ଚାଲିଛି, ପ୍ରାୟତଃ ଆପଣଙ୍କର ପୌରାଣିକ କଥା ଉପରେ ଚାଲିଛି। କିଭଳି ଭାବରେ ଯେତେ ପାପ କଲେ ବି ଯଦି ଆପଣ ଈଶ୍ୱରଙ୍କ ନାମ ନେଉଛନ୍ତି, ସେଥିରୁ ମୁକ୍ତି ପାଇଯାଉଛନ୍ତି। ବା ଆପଣ ଅନେକ ପାପ କରନ୍ତୁ, ଯଦି କୌଣସି ଧର୍ମ କାମ କରୁଛନ୍ତି, ତାହେଲେ ସେଥିରୁ ମୁକ୍ତ ହେଇଯାଉଛନ୍ତି। କିନ୍ତୁ ଏଇଟା ସତ୍ୟ ହୁଏ, ତାହେଲେ ଲୋକ କାଦୁଅରେ ପଶିବେ, ଗୋଡ଼ ଧୋଇବେ, ମିଳିଯିବ ନା। ତେଣୁକରି ଯଦି ଜଣେ ଅନେକ ପାପ କରିବ, ଯଦି ଥରେ ହରିନାମ ବା କୃଷ୍ଣ ନାମ ନେବ, ସେଥିରୁ ମୁକ୍ତି ପାଇଯିବ, ତାହେଲେ ଏହା ପରୋକ୍ଷରେ ପାପକୁ ପ୍ରୋତ୍ସାହିତ କରୁଛି ବା ପାପ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଯଦି ଏହା ପରିବର୍ତ୍ତେ ଲୋକ କୁହନ୍ତେ ବା ସତ୍ସଙ୍ଗ ଯିଏ କରୁଛନ୍ତି ସତ୍ସଙ୍ଗୀ କୁହନ୍ତେ, ଗୋଟିଏ ଗୋଟିଏ ପାପ କଲେ ବି ଯଦି କୋଟିଏ ନାମ ନେବ, ତାହେଲେ ସେଥିରୁ ମୁକ୍ତି ମିଳିବ ନାହିଁ। ତାହେଲେ ତା'ର କର୍ମ ସିଦ୍ଧାନ୍ତ ଉପରେ ବା କର୍ମ ପ୍ରକ୍ରିୟା, କଜ୍ ଆଣ୍ଡ ଇଫେକ୍ଟ ଯେଉଁଟା କହୁଛନ୍ତି, ଯଦି କର୍ମ କରିଛନ୍ତି ଫଳ ନିଶ୍ଚିତ ଭୋଗିବେ, ତାହେଲେ ଏହା ଯୁଗୋପଯୋଗୀ ହେବ। ନଚେତ୍ ସତ୍ସଙ୍ଗ ମଣିଷ ବହୁତ କରେ ବା ତଥାକଥିତ ସତ୍ସଙ୍ଗ, ପ୍ରକୃତ ସତ୍ସଙ୍ଗର ବହୁତ ମହିମା ଅଛି ନିଶ୍ଚିତ ରୂପରେ, ଯେଉଁଟାକି ଗୋଟେ ମଣିଷ ଉପରେ ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ପ୍ରଭାବ ପକାଏ ନିଶ୍ଚିତ ରୂପରେ। କିନ୍ତୁ ଯଦି ଆପଣ ମନକୁ ଆଲୋଚନା କରିବାନି, କର୍ମକୁ ଆଲୋଚନା କରିବାନି, ଖାଲି ରାମ ନାମ ନେଇଯିବା, ହରି ନାମ ନେଇଯିବା, ଇଆଡ଼େ ଅପକର୍ମ କରୁଥିବା, ତାହାର ମୂଲ୍ୟ କିଛି ହେବ ନାହିଁ। କାରଣ ତୁଳସୀ ଦାସ କହିଛନ୍ତି, ସନ୍ଥ ତୁଳସୀ ଦାସ କହିଛନ୍ତି, ରାମ ସୀତାମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ରାମ ଆଉ ସୀତା କିଏ ଆଜ୍ଞା? ଦଶରଥ ପୁଅ ରାମ, ଦଶରଥଙ୍କ ମହାରାଜ ଦଶରଥଙ୍କ ପୁଅ ରାମ ନୁହେଁ ଆଜ୍ଞା। ରାମ ସୀତାମୟ ସବୁ ଜଗ ଜାନି, ଜଗତରେ ଯେତେକ ନାରୀ ଅଛନ୍ତି ସେଇ ସୀତାଙ୍କର ରୂପ, ଏବଂ ଯେତେ ପୁରୁଷ ଅଛନ୍ତି ସେହି ବ୍ରହ୍ମ ରାମଙ୍କର ରୂପ। ତ ଯଦି ଏହି ଜ୍ଞାନ ଆମର ଦୃଢ଼ୀଭୂତ ହୋଇଯାଏ, ତାହେଲେ ଆମ ଶୟନେ ସପନେ ଅବା ଜାଗରଣେ ଜୀବ ମାତ୍ରକେ ଆମର ଅହିଂସା ବା ମଙ୍ଗଳ କାମନା କରିବା, ଅହିଂସା ବ୍ରତ ପାଳନ ହେଇଯିବ ଏବଂ ସମସ୍ତଙ୍କୁ ମଙ୍ଗଳ କାମନା, ସମସ୍ତଙ୍କର ମଙ୍ଗଳ କାମନା କରିବା ଏବଂ ସାରା ଜଗତ ମଙ୍ଗଳମୟ ହେଉ ବୋଲି ଆମ ଭିତରେ ଭାବର ଉଦ୍ରେକ ହେବ। ତେଣୁକରି କିନ୍ତୁ ଯେଉଁମାନେ କେବଳ ସେଇ ରାମଚନ୍ଦ୍ରଙ୍କର, କେବଳ ଗୋଟିଏ ରାମଚନ୍ଦ୍ରଙ୍କୁ ପ୍ରାଧାନ୍ୟ ଦିଅନ୍ତି, ତୁଳସୀ ଦାସଙ୍କର କଥାକୁ ମର୍ମକୁ ବୁଝିପାରନ୍ତି ନାହିଁ, ତାହେଲେ ସେ କୌଣସି ସେ ଜ୍ଞାନରେ କିଛି ଲାଭ ହେବ ନାହିଁ। କାରଣ ସେ ଯେଉଁ ବ୍ରହ୍ମଜ୍ଞାନ, ଅଦ୍ୱୈତ ଜ୍ଞାନ, ସେଠି ଦ୍ୱୈତ ନାହିଁ, ଦୁଇ ନାହିଁ, ସେ ଅଦ୍ୱୈତ ଜ୍ଞାନ ସର୍ବୋପରି, ସର୍ବ ଉପରେ ସେ ଜ୍ଞାନ। ତ ଅଦ୍ୱୈତ ଜ୍ଞାନ ମାଧ୍ୟମରେ ଆପଣ ଯଦି ବ୍ରହ୍ମଜ୍ଞାନକୁ ପରଖିବେ, ତାହେଲେ ନିଶ୍ଚିତ ସୁଫଳ ମିଳିବ। ନଚେତ୍ ଯେତେ ପରିଶ୍ରମ କଲେ ବି କିଛି ଲାଭ ହେବ ନାହିଁ। କାରଣ ଯେପର୍ଯ୍ୟନ୍ତ ଆପଣ ବା ଆମ୍ଭେମାନେ ଅସଲି ରାମଙ୍କୁ ତ୍ୟାଗ କରି, ଅସଲି ରାମର ଗୁଣଗାନ ନ କରି ଯଦି ନକଲି ରାମଙ୍କ ପଛରେ ସମୟ ବିତେଇବା, ତାହେଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ, କିଛି ଲାଭ ହେବନି। ଭେଦ ବ୍ରହ୍ମ ଯିବ ନାହିଁ। ତଥା ପୂର୍ବಂ ତଥା ପର, ଯଥା ପୂର୍ବಂ ତଥା ପର ନ୍ୟାୟରେ ଯେମିତି ଥିଲେ ସେମିତି ରହିବା। ତେଣୁ ସତ୍ସଙ୍ଗମାନଙ୍କରେ ପ୍ରକୃତରେ କର୍ମ ସିଦ୍ଧାନ୍ତ ଉପରେ, କର୍ମର ନିଶ୍ଚିତତା ଉପରେ ଏବଂ କର୍ମ କିଭଳି ଭାବରେ ସତର୍କତା ମୂଳକ ଏବଂ କର୍ମ କୌଶଳ, କର୍ମର କୌଶଳ, ଯୋଗ କର୍ମସୁ କୌଶଳ ଏବଂ ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି ଯେ କି ମଣିଷ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ମଣିଷ ଦ୍ୱନ୍ଦ୍ୱରେ ପଡ଼ୁଛି, ମୋହରେ ପଡ଼ୁଛି, ମନ ଏବଂ ଚୈତନ୍ୟ ବା ସତ୍ୟ ଅସତ୍ୟ ଏହିଭଳି ଭାବରେ ଯେଉଁ ଘାତ ପ୍ରତିଘାତ, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ମାନସିକ ଅସ୍ଥିରତା ସୃଷ୍ଟି ହେଉଛି, ସେଥିରୁ କିଭଳି ଭାବରେ ମୁକ୍ତି ମିଳିବ, କିଭଳି ଭାବରେ ଗୁଣତ୍ରୟ ସତ୍ୱ ରଜ ତମର ସତ୍ୱ କେତେବେଳେ ରଜରେ ପରିଣତ ହେଉଛି, ରଜ କେତେବେଳେ ତମ, ବା କେଉଁ କେଉଁ ଖାଦ୍ୟ କିପରି ଭାବରେ କ'ଣ କ'ଣ କଲେ, ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଗୀତାରେ, ତ ସେ ବିଷୟରେ ଯଦି କୁହାଯାଆନ୍ତା ସତ୍ସଙ୍ଗମାନଙ୍କରେ, ବା କର୍ମର ନିଶ୍ଚିତ ଫଳ ଅଛି ଏବଂ କର୍ମ ସିଦ୍ଧାନ୍ତ ଅତି କଠିନ, ଅତି ଗହର, ଅତି ଗହନ ଏବଂ ନିଶ୍ଚିତ, ତାହେଲେ ନିଶ୍ଚିତ ରୂପରେ ଜନସାଧାରଣ ସଚେତନ ହୁଅନ୍ତେ ଏବଂ ଦିଗଭ୍ରଷ୍ଟରୁ ନିଜକୁ ରକ୍ଷା କରିପାରନ୍ତେ। ତାହା ନ କହିକି ଅନେକ ପାପ କରନ୍ତୁ, ଥରେ ରାମ ନାମ ନେଇଯାଆନ୍ତୁ, ମୁକ୍ତି ମିଳିଯିବ। ଅନେକ ପାପ କଳା ଟଙ୍କା ଆଣନ୍ତୁ, ମନ୍ଦିର କରିଦିଅନ୍ତୁ, ଧର୍ମ କାର୍ଯ୍ୟରେ ଲଗାଇ ଦିଅନ୍ତୁ, ପାପ କ୍ଷୟ ହେଇଯିବ। ଏହା ଧର୍ମକୁ ଆଖିଠାର। ପ୍ରକୃତରେ ଭାଗବତ କହନ୍ତି, ଦୁଃଖେ ଅର୍ଜିତ ଯେଉଁ ଧନ ସେଖି ସୁଖେ ପ୍ରୟୋଜନ। ଯଦି ଆପଣ ଅନ୍ୟକୁ ଦୁଃଖ ଦେଇକି, ଅନ୍ୟର ଶୋଷଣ କରିକି, ଜାଣତରେ ହଉ ଅଜାଣତରେ ହଉ, କାୟ ମନ ବାକ୍ୟରେ ଶୋଷଣ କରିଛନ୍ତି, ତାହେଲେ ସେ ଧନ ଆପଣଙ୍କର ବା ଆମ୍ଭମାନଙ୍କର ସୁଖରେ ବା ସମୃଦ୍ଧିରେ ଲାଗିବ ନାହିଁ ଏହି ନ୍ୟାୟରେ। ତେଣୁକରି କର୍ମ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା। କର୍ମର ସଂସ୍କାର କେତେ ଯେ ଗଭୀର, କର୍ମର ବେଦନା କେତେ ଯେ ଦୁଃଖଦାୟକ, କେତେ ଯେ ତାହାର ସୁଦୂର ପ୍ରସାର ମାନେ ପ୍ରଭାବ ଅଛି, ଜନ୍ମ ଜନ୍ମାନ୍ତର ପ୍ରଭାବ ଅଛି। କର୍ମବନ୍ଧନରୁ ମୁକ୍ତି ପାଇବା ଏତେ ସହଜ ନୁହେଁ, କାରଣ ସେତିକି ନିଷ୍କାମ ଆପଣ ନହେଲେ ବା ଆମ୍ଭେ ଯଦି ନିଷ୍କାମ ନ ହେବା, କର୍ମକୁ ନ ଜାଣିବା, କର୍ମର ଚକ୍ରବ୍ୟୁହରୁ ଆମ ନିଜକୁ ମୁକୁଳେଇ ପାରିବା ନାହିଁ। ନିର୍ବାଣ ଏବଂ ମୁକ୍ତି ତ ଦୂରର କଥା। ତେଣୁ ପ୍ରତି ମୁହୂର୍ତ୍ତରେ ମଣିଷ ବା ମଣିଷର ଆତ୍ମା ବା ଚେତନା ଜ୍ଞାନ ହରେଇ ବିମୋହିତ ହେଇ ସେଇ କର୍ମବନ୍ଧନ ଜାଲରେ ଫସୁଛି ଏବଂ ଯାହାଫଳରେ ତା'ର ପ୍ରତ୍ୟେକ ମୁହୂର୍ତ୍ତ ନାହିଁ ନଥିବା ଦୁଃଖ ଯାତନା ଏବଂ ମନସ୍ତାପରେ, ମନତାପରେ, ପଶ୍ଚାତାପରେ କାଳାତିପାତ କରୁଛି। ତେଣୁ ସତ୍ସଙ୍ଗମାନଙ୍କରେ ଯଦି କର୍ମର କୌଶଳତା ଉପରେ କିଭଳି ଭାବରେ କର୍ମ କରିବା କିନ୍ତୁ ବନ୍ଧନରେ ପଡ଼ିବା ନାହିଁ, କିଭଳି ଭାବରେ ଯୁଗୋପଯୋଗୀ କର୍ମ ହେବ ଏବଂ ଶାସ୍ତ୍ର ଉଚିତ ଏବଂ ବିବେକ ଅନୁମୋଦିତ କର୍ମ ହେବ, କିଭଳି ଭାବରେ କର୍ମର ସିଦ୍ଧାନ୍ତ, କର୍ମର ସତ୍ୟତା, ତା'ର ଫଳର ସତ୍ୟତା ଅଛି, ପ୍ରକୃତ ରାମ କିଏ, କେଉଁ ନାମ ନେବେ ଏବଂ କିପରି ନେବେ, ଏ ବିଷୟରେ ଯଦି ସମ୍ୟକ ଆଲୋଚନା ହୁଅନ୍ତା, ନିଶ୍ଚିତ ରୂପରେ ଲୋକମାନଙ୍କର ବା ମନୁଷ୍ୟମାନଙ୍କର ଜ୍ଞାନ ଉଦୟ ହୁଅନ୍ତା ଏବଂ ପ୍ରତ୍ୟକ୍ଷ ପରୋକ୍ଷରେ କେହି ବି ସାହସ କରନ୍ତି ନାହିଁ ଯେ କି ଆମେ ଜୀବ ରୂପରେ ବା ଅନ୍ୟମାନଙ୍କୁ ଦୁଃଖ ଦେଇ ଦେବେ ବା ଯାତନା ଦେବେ। କେବେ ବି ଭାବିପାରିବେନି। ସେ ଜିନିଷ କରିବା ପୂର୍ବରୁ ସେ ନିଶ୍ଚିତ ରୂପରେ ବହୁବାର ଭାବନା କରିବେ। ଯେଭଳି ଭାବରେ ଅଗ୍ନିରେ ହାତ ପୂରେଇଲେ ପୋଡ଼ିଯାଏ ଏବଂ ବିନା ପହଁରା ଶିଖିକି ଯଦି ନଈକି ଡେଇଁ ପଡ଼ିବା ମୃତ୍ୟୁବରଣ କରିବା, ଅଗ୍ନିରେ ଡେଇଁ ପଡ଼ିଲେ ଆମେ ମୃତ୍ୟୁବରଣ କରିବା, ବିଷ ପିଇଲେ ମୃତ୍ୟୁବରଣ କରିବା। ଏଇ ଯେଉଁ ନିଶ୍ଚିତ ସିଦ୍ଧାନ୍ତ ଅଛି ବା କରେଣ୍ଟରେ ହାତ ମାରିଲେ ଆମ ହାତ ଜଳିଯିବ। ତେଣୁ ଏ କର୍ମ ପ୍ରତି ଆମେ ସଚେତନ ଅଛେ। ପ୍ରାୟତଃ କେହି ସେ କର୍ମ କରନ୍ତି ନାହିଁ, ତେଣୁ ଅଟୋମେଟିକାଲି ସଚେତନ ହେଇଯାଆନ୍ତି। ତେଣୁ କର୍ମର ଯେଉଁ କାମ କରୁଛେ କିଭଳି ଭାବରେ ତା'ର ସୂକ୍ଷ୍ମ ପ୍ରଭାବ ଆମ ସଂସ୍କାର ରୂପରେ ବା ପରୋକ୍ଷରେ ଆମେ ପ୍ରାପ୍ତ ହେଉଛି। କାଳକ୍ରମେ ଆମେ ସେ ସବୁ କର୍ମର ଫଳ, ଜାଣତରେ କରୁଥିବା କର୍ମର ଫଳ ଏବଂ ଅଜାଣତରେ କରିଥିବା କର୍ମର ଫଳ କିଭଳି ଭାବରେ ଆମେ ଭୋଗୁଛୁ, ସେ ବିଷୟରେ ଯଦି ଆଲୋଚନା କରାଯାଆନ୍ତା ତାହେଲେ ନିଶ୍ଚିତ ରୂପରେ ସତ୍ସଙ୍ଗଟି ସଫଳ ହୁଅନ୍ତା ଏବଂ ଲୋକଚରିତ୍ରରେ ପରିବର୍ତ୍ତନ ଆସନ୍ତା। ଏହା ନ କହିକି ଖାଲି ରାମ ନାମ ନେଲେ ସବୁ ପାପର ମୁକ୍ତି ହେଇଯିବ, ସବୁ କର୍ମବନ୍ଧନ ମୁକ୍ତି ହେଇଯିବ, ଏହା କେତେ ଦୂର ସତ୍ୟ, କେତେ ଦୂର ଯୁକ୍ତିଯୁକ୍ତ, ଏହା ଆପଣମାନେ ବିଚାର କରନ୍ତୁ। କାରଣ ବର୍ତ୍ତମାନ ସବୁଆଡ଼େ ବି ହରିନାମ ଏବଂ କୃଷ୍ଣ ନାମ ଜପ ଚାଲିଛି, ଅହୋରାତ୍ର ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, କିନ୍ତୁ ପରୋକ୍ଷରେ ତାହାର ପ୍ରଭାବ କେତେ ସମସ୍ତେ ଜାଣିଛନ୍ତି ଉଣାଧିକେ। ତ ପ୍ରକୃତ କଥା ହେଉଛି, ଯେଉଁ ଗୀତା ଭାଗବତରେ ଯେଉଁ ମର୍ମ ଅଛି, ଯେଉଁ ସାଧନ ଲବ୍ଧ ଜ୍ଞାନ ଅଛି, ଯେଉଁ ସାଧକର ପ୍ରକୃତ ଲକ୍ଷଣ ଅଛି ବା ସେ ଯେଉଁ ଜ୍ଞାନକୁ ଆଧାର କଲେ କିଭଳି ଭାବରେ କଷ୍ଟ ସହିବାକୁ ପଡ଼ିବ, ନିରନ୍ତର ଭାବରେ ସେ ଦିଗରେ ମତିକୁ ବ୍ରତ କରିବାକୁ ପଡ଼ିବ, ମନକୁ ସେଥିରେ ମଜେଇବାକୁ ପଡ଼ିବ। ତ ସହଜରେ ମିଳିବ ନାହିଁ। ସହଜରେ ଯଦି ମିଳିଯାଆନ୍ତା ତାହେଲେ ମାନବ ଶରୀରରେ, ମାନବ ଜୀବନରେ ଏତେ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ନଥାନ୍ତା। ତେଣୁ ଆସନ୍ତୁ ପ୍ରକୃତ ସତସଙ୍ଗ କ'ଣ ବୁଝିବା ଏବଂ ସେ ବିଷୟରେ ଗୀତା ଭାଗବତରେ ବର୍ଣ୍ଣିତ ଅଛି। ସର୍ବୋପରି ନିଜର ଆତ୍ମା ବିଷୟରେ ଆମେ ଜାଣିବା, ସଂସାର ବିଷୟରେ ଜାଣିବା ଏବଂ ନିଜକୁ ସେଇ ପଥରେ ନିଜକୁ ବ୍ରତି କରି ଜୀବନମୁକ୍ତ ହେବା, ଜିଇଁ ଥାଉଁ ଥାଉଁ ମୁକ୍ତି ପାଇବା, ସବୁ ଦୁଃଖ ଯାତନା ମାନସିକ ତାପ କର୍ମବନ୍ଧନ କର୍ମ ସଂସ୍କାର ମୁକ୍ତି ପାଇବା ଏବଂ ଜୀବନକୁ ସାର୍ଥକ କରିବା। ଏତିକି କହି ବାଣୀ ବିଶ୍ରାମ ଦେଉଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।